Good morning, welcome back to my new vlog. So ଆଜି ହେଉଛି ସାଟର୍ଡେ। ସୋ ମୋତେ ଟିକେ ଏମିତି ଭଲ ଲାଗେ ସକାଳୁ ସକାଳୁ 6:30 7କୁ ଟିକେ ଲାଇଟ୍ ସନଲାଇଟ୍ ନେବା ପାଇଁକା, ଭିଟାମିନ୍ ଡି। ଆଣ୍ଡ ଆଜି ଗୋଟେ ମୁଁ ବହୁତ ହି ବଢ଼ିଆ ଫାଇନାନ୍ସିଆଲ୍ ଆଡ଼ଭାଇସ୍ ଦେବି। ଯଦି ଆପଣ ନ୍ୟୁ ଜବ୍ କରୁଛନ୍ତି, କର୍ପୋରେଟ୍ସରେ ଅଛନ୍ତି ୟା ଆଇଟିଜ୍ରେ ଅଛନ୍ତି ୟା ପ୍ରାଇଭେଟ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ଏଇଟା ବହୁତ ହି ବେନିଫିସିଆଲ୍ ହେବ। ଆଣ୍ଡ ଜିମ୍ରେ ମୁଁ ଆଜି ବାଇସେପ୍ କର୍ଲସ୍ କରିବି। ବାଇସେପ୍ସର ବି ଛୋଟ ମୋଟ clips I will share with you all, guys. ଆଉ ବାଇସେପ୍ର ଗୋଟେ ତଗଡ଼ା ୱାର୍କଆଉଟ୍ ଆଜି କରିବି ଫର୍ ସିଓର, କାହିଁକିନା ମୋ ବାଇସେପ୍ ମସଲ୍ସ ଭାରି ୱିକ୍। ଆଣ୍ଡ let's C ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। Stay tuned with me and ମୁଁ ଆପଣଙ୍କ ସହିତ ସେ ଫାଇନାନ୍ସିଆଲ୍ ଆଡ଼ଭାଇସ୍ ବି ସେୟାର କରିବି। ୱେଦର ଅପଡ଼େଟ୍ ଅଛି, it's going to rain for 2 days. 2 ଦିନ ପାଇଁ ବହୁତ ସାରା ବର୍ଷା ହେବ, so please carry your umbrella and raincoat with you and stay safe. See you all. ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, କହିଦେଲେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ସମସ୍ତେ।
ପିଲାମାନେ ସମସ୍ତେ ଦୟାକରି ମୋ ସିଡି ଚ୍ୟାନେଲକୁ ସବସ୍କ୍ରାଇବ
ସିଡି ବ୍ଲଗ୍ସକୁ, ସିଡି ଚ୍ୟାନେଲକୁ ଥୋଡ଼ି।
ସିଡି ବ୍ଲଗକୁ ସବସ୍କ୍ରାଇବ କରନ୍ତୁ।
ହଁ, ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ଆଣ୍ଡ ସେୟାର କରନ୍ତୁ।
ଆଣ୍ଡ ସେୟାର କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ନେକ୍ସଟ ଟାଇମ୍ ଡାଲିରେ ଟିକେ ଅଧିକ ଲୁଣ ପକେଇଲେ ଚଳିବ।
ନାଇଁ, ପକେଇବାନି।
ନହେଲେ-
ସମସ୍ତେ ଖାଇବା।
ହ୍ୟାଲୋ ଅଲ୍, ବସ୍ ଏବେ ହିଁ ଜିମ୍ରୁ ଆସିଲି। ସୋ ବସ୍ ଏବେ ହିଁ ଜିମ୍ରୁ ଆସିଲି। So let's come to today's topic. ମୁଁ ଯେମିତି କହିଥିଲି କି ମୁଁ ଆପଣଙ୍କୁ କିଛି ଫାଇନାନ୍ସ ଆଡ଼ଭାଇସ୍ କରିବି, ଫାଇନାନ୍ସିଆଲ୍ ଆଡ଼ଭାଇସ୍ କରିବି, ଯେଉଁଟାକି ଆପଣଙ୍କୁ ବହୁତ ବେନିଫିସିଆଲ୍ କରିବ। ଅଲ୍ ରାଇଟ୍, ସୋ ସମସ୍ତେ, ମୁଁ ଯେତିକି ଜାଣିପାରେ, ମୋ ଆଖପାଖ ସୋସାଇଟି ସମସ୍ତେ, ମୁଁ ଯେତିକି ଜାଣିବାରେ, ସମସ୍ତେ ଚାହା ଭାବନ୍ତି ଇନଭେଷ୍ଟମେଣ୍ଟ ମାନେ କି ଗୋଟେ 50-60 ଲାକ୍ସ କି କ୍ରୋର୍ସରେ ହେଲେ ହିଁ ଆମେ ଗୋଟେ ଇନଭେଷ୍ଟମେଣ୍ଟ କରିପାରିବା କି ଗୋଟେ ପ୍ରପର୍ଟି କିଣିପାରିବା କି ଗୋଟେ ଗୋଲ୍ଡ କିଣିପାରିବା। ନର୍ମାଲି ଏଇଆ ସମସ୍ତେ ଭାବନ୍ତି ଆଉ ସେଇଟା ସମସ୍ତେ କରନ୍ତି। କିନ୍ତୁ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲି କି ଗୋଟେ ମିଡଲ୍ କ୍ଲାସ୍ ପିଲା କି ଯାହାର ଗୋଟେ ସାଲାରୀ 15,000, ସିଏ ସେଟା ଆଫୋର୍ଡ କରିପାରିବନି। କି କାହାର ଗୋଟେ ପ୍ରାଇଭେଟ୍ ଜବ୍ ଯିଏ 20-25 ହଜାର ୱିଡ୍ର କରୁଛି ମାସକୁ କି 30-40 ହଜାର ୱିଡ୍ର କରୁଛି, ସେ ସେଟା କରିପାରିବନି। କାହିଁକିନା ଗୋଟେ ଗ୍ରାମ ସୁନାର ଦାମ ହେଉଛି 45-50 thousand, up down ହେଉଛି, ବେଳେବେଳେ 50 ପାରେଇ ବି ଯାଉଛି। ତ ସେଇଟା ତ କେବେ ପସିବଲ୍ ନୁହେଁ ନା କି ଗୋଟେ ମାସରେ ସବୁ ପଇସା ଏକ୍ସଷ୍ଟ କରିଦେବ। ତ ସେଥିପାଇଁକା ହଁ, ଗୋଟେ ଜିନିଷ ଏଇଟା ହେଉଛି କି if property ଆଉ ଗୋଲ୍ଡ ଆପଣ ଇନଭେଷ୍ଟ କରୁଛନ୍ତି, ଦେନ୍ ବହୁତ ହି low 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 risk and ଆପଣଙ୍କୁ ଭଲ ରିଟର୍ଣ୍ଣସ୍ ମିଳିବ। କିନ୍ତୁ ସେତିକି ପଇସା ତ ଆପଣ ଅର୍ନ କଲେ ସେତିକି ଇନଭେଷ୍ଟ କରିପାରିବେ। ସୋ here it comes କି ଆପଣଙ୍କ ପୋର୍ଟଫୋଲିଓ ମାନେ ଆପଣଙ୍କ ପଇସା ମଲ୍ଟିପୁଲ୍ ଜାଗାରେ ଇନଭେଷ୍ଟ ହେବ, ଯେମିତିକି ମ୍ୟୁଚୁଆଲ ଫଣ୍ଡ। ମ୍ୟୁଚୁଆଲ ଫଣ୍ଡରେ ଆପଣ ଯଦି ମାସକୁ 3000 ବି ଇନଭେଷ୍ଟ କରୁଛନ୍ତି, ସପୋଜ ସେ କି ଗୋଟେ ପିଲାର ସାଲାରୀ ହେଉଛି 15,000, 15,000ରୁ ସେ ₹3,000 ଧର ଇନଭେଷ୍ଟ କରିଦେଲା ଗୋଟେ ସୋ ଆଣ୍ଡ ସୋ ମ୍ୟୁଚୁଆଲ ଫଣ୍ଡରେ। ସପୋଜ ସେ କି ଟାଟାର ମ୍ୟୁଚୁଆଲ ଫଣ୍ଡରେ ସେ ଇନଭେଷ୍ଟ କରିଦେଲା, ଫର୍ ଏକ୍ଜାମ୍ପଲ୍। ଟାଟା ମୋତେ ସ୍ପନ୍ସର କରୁନି, ବାସ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଏମିତି ବୁଝଉଛି। ଯଦି ସିଏ ମାସକୁ ₹3,000 ବି ଇନଭେଷ୍ଟ କଲା ଟାଟାର ସେୟାର୍ସରେ, ଦେନ୍ ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସରୁ ମୋତେ ମିଳିଥିଲା ପାଖାପାଖି 17-18% ରିଟର୍ଣ୍ଣସ୍। ଆମେ ଗୋଟେ ଲୋଏଷ୍ଟ ନମ୍ବର ବି ରଖିବା, 15% ଇଣ୍ଟରେଷ୍ଟ। ଯଦି ସେ 15% ଇଣ୍ଟରେଷ୍ଟ ପାଉଛି 36,000ର, ଦେନ୍ ତାର ଅଲମୋଷ୍ଟ ₹5,400 ତାର ପ୍ରଫିଟ୍ ହେଉଛି ୱାନ୍ ଇୟର୍ରେ। ଆଉ ଆପଣ ଯଦି 10 ଇୟର୍ ଯାଏଁ ରଖିବେ, ଆମର ନର୍ମାଲି ମ୍ୟୁଚୁଆଲ ଫଣ୍ଡସ୍ ଯେତେ ଲଙ୍ଗ ଟର୍ମ ରଖିବେ ସେତେ ଆପଣ ବେନିଫିଟ୍ସ ହେବେ, ସେ ରିଟର୍ଣ୍ଣସ୍ ଆପଣ ବଢ଼ି ବଢ଼ି ଯିବ। କାହିଁକିନା ଯେତେବେଳେ କମ୍ପାନୀ ଗ୍ରୋ କରେ, ଆପଣଙ୍କ ପଇସାଟା ବି ଗ୍ରୋ କରେ। 15-20% ହେଇପାରେ। ମୋ ସାଙ୍ଗମାନେ ଅଛନ୍ତି ଯିଏକି 25-30% ପର୍ଯ୍ୟନ୍ତ ବି ୱିଡ୍ର କରିଛନ୍ତି ପ୍ରଫିଟ୍। ସୋ ଆପଣ ଯଦି ନର୍ମାଲି 15,000ରୁ 3,000 ବି ଗୋଟେ ଇନଭେଷ୍ଟ କରୁଛନ୍ତି କେଉଁ ବି ମ୍ୟୁଚୁଆଲ ଫଣ୍ଡରେ, ଆପଣ ଯଦି ମିନିମମ୍ ଗୋଟେ 15% ରିଟର୍ନ ଆସୁଛି, ତାହେଲେ ₹5,400 ଆପଣଙ୍କର ଲାଭ ହେଉଛି। କିନ୍ତୁ ସେଇ ପଇସା ଆପଣ ସେଭିଂ ଆକାଉଣ୍ଟ ରଖିବେ, ସେତେ ଆପଣ ଲାଭ ହେବନି। ହାର୍ଡଲି ଗୋଟେ ବ୍ୟାଙ୍କ ଆପଣଙ୍କୁ 2% କି 3% ଇଣ୍ଟରେଷ୍ଟ ଦେବ, କିନ୍ତୁ 15-20% କେବେ ଦେବନି। ଏଇଟାକୁ ଯଦି ଆପଣ 10 ଇୟର୍ସ ପାଇଁ ରଖିବେ, ସବୁବେଳେ ମନେ ରଖିଥାନ୍ତୁ, ଯେତେବେଳେ ମ୍ୟୁଚୁଆଲ ଫଣ୍ଡସରେ ପଇସା ଲଗେଇବେ କି ଲଗେଇବେ ଆଜ୍ ଇନ୍ କି ନା ପଜିଟିଭ୍ ସେନ୍ସ କି ଇନଭେଷ୍ଟ କରିବେ, ମୋର ଓଡ଼ିଆ ଟିକେ ଖରାପ, ସରି ଫର୍ that. ଆପଣ ଯେତେବେଳେ 15,000 5 ₹3,000 invest କରିବେ ଗୋଟେ ଲଙ୍ଗ ଟେନ୍ୟୁର୍ ପାଇଁ, ସପୋଜ 10 ଇୟର୍ସ ପାଇଁକା, ସୋ ଆପଣଙ୍କର ଲମସମ୍ 36 like 3,60,000 ଆପଣଙ୍କର ଟୋଟାଲ୍ ହେବ ଆମାଉଣ୍ଟ 10 ଇୟର୍ସରେ। ଆପଣ ତାଠୁ ରିଟର୍ଣ୍ଣସ୍ ଯଦି 15% ବି କାଉଣ୍ଟ କରାଯାଏ ନା, ମିନିମମ୍ 50ରୁ ₹60,000 ରିଟର୍ନ ପାଇବେ। କିନ୍ତୁ ଆପଣ ସେଇ ପଇସା ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ରଖିବେ, ସେତେ ପଇସା ପାଇବେନି। ଏମିତି ଆପଣ ଯଦି କିଛି low risk, high risk mutual fund invest କରୁଛନ୍ତି, ସପୋଜ ସେ କି ₹2,000 ଗୋଟେ ଆପଣ ଲୋ ରିସ୍କ ମ୍ୟୁଚୁଆଲ ଫଣ୍ଡରେ ଡାଲୁଛନ୍ତି, ମାନେ ଇନଭେଷ୍ଟ କରୁଛନ୍ତି, ଆଉ ₹1,000 ଆପଣ ଗୋଟେ ହାଇ ରିସ୍କ ଇନଭେଷ୍ଟମେଣ୍ଟରେ, ହାଇ ରିସ୍କ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରୁଛନ୍ତି, ଦେନ୍ ମେ ବି ସେ 15%ଟା ଆପଣଙ୍କୁ 20-25% କି 30-40% ଭଳିଆ ରିଟର୍ନ ଦେବ। ତ ସେଇଟା ଆପଣ ପର୍ସନାଲି କେଉଁ ବି CA ୟା ତ କିଏ ଆପଣଙ୍କର ବ୍ୟାଙ୍କରେ ଚିହ୍ନା ଥିବେ, ତାଙ୍କ ସହିତ ଟିକେ ଡିସ୍କସ୍ କରିବେ, ସୋ that ସେମାନେ ଆପଣଙ୍କୁ ଏକ୍ଜାକ୍ଟଲି କହିପାରିବେ କି where to invest and which mutual fund to choose. And second, ଆଜିକାଲି ତ ବହୁତ ସାରା ଆପ୍ଲିକେସନ୍ସ ଆସିଗଲାଣି, ଲାଇକ୍ ଗ୍ରୋ ଆପ୍ଲିକେସନ୍ ହେଇଗଲା, ଅକ୍ଟାଏଫଏକ୍ସ ହେଇଗଲା। Sorry, OctaFX I guess like only for trading, but ମୁଁ ନିଜେ ପର୍ସନାଲି ଗ୍ରୋ ହିଁ ୟୁଜ୍ କରେ। ମୁଁ ଗ୍ରୋକୁ ପ୍ରମୋଟ୍ କରିନି, ଗ୍ରୋ ମୋତେ ସ୍ପନ୍ସରସିପ୍ ଦେଇନି, ବାସ୍ ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି। ତ ଆପଣ ବି ଏମିତି ଗ୍ରୋରୁ ହିଁ, ୟୁଟ୍ୟୁବରୁ ହିଁ ଆଉ କିଛି ନ୍ୟୁଜ୍ରୁ ହିଁ ସବୁବେଳେ ଶିଖିପାରିବେ ଆଣ୍ଡ ଇନଭେଷ୍ଟ କରିପାରିବେ। So this is what, that's it for today. ମୁଁ ବସ୍ ଏଇ ଆଡ଼ଭାଇସଟା ଆପଣ ସମସ୍ତଙ୍କୁ ସେୟାର କରୁଥିଲି। ଆଣ୍ଡ ମୁଁ ଦେଖୁଛି କି ମୋ ଭିଡ଼ିଓଜ୍ 18ରୁ 60, 50, 60 ଇୟର୍ସ ଲୋକ ଯାଏଁ ଦେଖୁଛନ୍ତି। ଯେଉଁମାନେ ବି 18 ଇୟର୍ସରେ ଅଛନ୍ତି, ଯେଉଁମାନେ ଜଷ୍ଟ 12th pass କରିଛନ୍ତି, ଫାର୍ଷ୍ଟ ତ କଂଗ୍ରାଚୁଲେସନ୍ସ, ଏବେ ହିଁ 2 ଦିନ ତଳେ ତାଙ୍କ ରେଜଲ୍ଟସ୍ ବାହାରିଛି। ସେକେଣ୍ଡଲି, ମୁଁ ଆପଣମାନଙ୍କୁ କହିବି କି ଏଇ ଯେଉଁ ଆପଣ ଏବେ ସମସ୍ତେ, ମୁଁ ଜାଣିଛି, କଲେଜ ଗଲେ ସମସ୍ତେ ଜିଦି କରନ୍ତି ଗୋଟେ ବାଇକ୍ ପାଇଁକା କି ଗୋଟେ ଯାହା ବି ସ୍କୁଟି ପାଇଁକା ଝିଅମାନେ। ସୋ ମୁଁ କହିବି କି ଆପଣ ସେଇ ପଇସାକୁ ଇନଭେଷ୍ଟ କରନ୍ତୁ ଅର୍ଲି 18ରୁ, ସୋ that ଆପଣ ଯେତେବେଳେ 25, 26, 30 ହେଇଯାଇଥିବ, ଆପଣ ଗୋଟେ ବହୁତ ବଡ଼ ଆମାଉଣ୍ଟ ହେଇଯାଇଥିବ, ଆପଣ ସେଇଟା ଗୋଟେ ବହୁତ ବେଟର୍ ୱେରେ ୟୁଟିଲାଇଜ୍ କରିପାରିବେ। All right, ଏଇଟା ମୋର ଗୋଟେ ଛୋଟ ସଜେସନ୍ ରହିବ ମୋ ସାନ ଭାଇ ଭଉଣୀମାନଙ୍କୁ। So that's it for today. Let's call it for the day. Thank you for watching this vlog, and I hope ଆପଣମାନେ ଏଇଠୁ ବେନିଫିଟ୍ସ ହେଇଥିବେ ଆଉ କିଛି ନା କିଛି ଆଇଡ଼ିଆସ୍ ପାଇଥିବେ where to invest your money. Be a Kuber for yourself and give it a thumbs up. Do subscribe and like and hit the bell icon. And yes, stay healthy and eat healthy. See you all on the next vlog. Thank you.